ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ ଜାରି ରହିଛି। ଏହାକୁ ନେଇ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ। କହିଲେ, ବର୍ତ୍ତମାନ ସୁଦ୍ଧା 300ରୁ 400 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଗଲେଣି। ବିଭିନ୍ନ ମେଡିକାଲରେ ଏବେ ବି 287 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ଅନୁସାରେ ଯେଉଁ ଯେଉଁ ସ୍ଥାନରେ ପାଣି ପାଇପ୍ ଫାଟିଥିଲା, ସେଠାରେ ମରାମତି ଚାଲିଛି। ଏନେଇ ଆଜି ସକାଳେ ୱାଟକୋ ସହିତ ଆମର ଆଲୋଚନା ବି ହୋଇଥିଲା। ବର୍ତ୍ତମାନ ସୁଦ୍ଧା 35ଟି ଲିକେଜକୁ ମରାମତି କରାଯାଇଛି, ଆଉ 11ଟି ଲିକେଜର ମରାମତି ପ୍ରକ୍ରିୟା ଚାଲିଛି। ଯେଉଁଠି ଲୋକଙ୍କ ଅଭିଯୋଗ ଆସିବ, ସେଠାରେ ତୁରନ୍ତ ପାଇପ୍ ମରାମତି କରାଯିବ। ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ସଂଖ୍ୟା ତଳମୁହାଁ ରହିଛି। ତେବେ ବର୍ତ୍ତମାନ ସମୟରେ ଗୋଟିଏ ଆଶ୍ୱସ୍ତିକର ଖବର ଏଇଟା ଆସୁଛି ଯେ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ତଳମୁହାଁ ହେଉଛି ବୋଲି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଦେବାଶିଷ ଆମ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଗୋଟିଏ ପଟେ ଯଦି ଦେଖିବା ତାହେଲେ କୋଉଠି ପାଣି ପାଇପ୍ ଫାଟିଛି, ତାକୁ ବର୍ତ୍ତମାନ ସମୟରେ ଲୋକମାନେ କହିଲା ପରେ ମରାମତି କରାଯାଉଛି। ଆଉ ଗୋଟିଏ ପଟେ ଗୋଟେ ଆଶ୍ୱସ୍ତିକର ଖବର ରହିଛି ଯେ ଯେଉଁ ଝାଡ଼ାବାନ୍ତିରେ ଆକ୍ରାନ୍ତମାନେ ଭର୍ତ୍ତି ହେଉଥିଲେ ହସ୍ପିଟାଲରେ, ସେ ସଂଖ୍ୟା ତଳମୁହାଁ ହେଇଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଆଶ୍ୱସ୍ତିକର ଖବର ରାଉରକେଲା ପାଇଁ ଏବଂ ସାରା ରାଜ୍ୟ ପାଇଁ। ଯେଉଁ ଗ୍ରାଫ ଡାଇରିଆର ଉପରମୁହାଁ ହେଉଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ତଳମୁହାଁ ହେବାରେ ଲାଗିଛି ଏବଂ ଡିସଚାର୍ଜ ହେଇକି ମଧ୍ୟ ବହୁତ ରୋଗୀ ଘରକୁ ଫେରୁଛନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଏଇ ଯେଉଁ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଥିଲା କଲେରାକୁ ନେଇକି, ତା ଧୀରେ ଧୀରେ ବର୍ତ୍ତମାନ ତା ଗ୍ରାଫ ତଳମୁହାଁ ହେଉଥିବା କଥା ପ୍ରଶାସନ ଆଜି ସୂଚନା ଦେଇଛି। ତ ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି, କିନ୍ତୁ ପ୍ରଶାସନ ସବୁ ଏବେ ପର୍ଯ୍ୟନ୍ତ ଫାଇନାଲ କରିନାହିଁ କେଉଁଥିପାଇଁ ଏ ଜିନିଷ ହେଲା। ନିହାତି ଭାବରେ ଗତକାଲି ମଧ୍ୟ ଯେ ଡାଇରେକ୍ଟର ରହିଥିଲେ ଆରଜିଏଚ୍ର, ସେ କହୁଥିଲେ ପାଣି ପାଇଁ ହିଁ ଏ ରୋଗ ହେଇଛି। ତ ନିହାତି ଭାବରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଓ ଯେଉଁ ପାନପୋଷ ବସ୍ତି କୁହାଯାଏ, ପାନପୋଷ ବସ୍ତିରେ ଆମେ ଉପସ୍ଥିତ ଅଛୁ, ଯେଉଁଟା ଗୋଟେ ହଟସ୍ପଟ୍ ଏରିଆ କୁହାଯାଉଛି। ପାନପୋଷରୁ ଓ ଅନେକ ରୋଗୀ ଏଠୁ ମଧ୍ୟ ଯାଇଛନ୍ତି, ଚିକିତ୍ସିତ ହେଇଛନ୍ତି, ଚିକିତ୍ସା ହେଇକି ଫେରିଛନ୍ତି, ଅନେକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସିଧାସଳଖ ଆଲୋଚନା କରିବା, କିଛି ସ୍ଥାନୀୟ ବାସିନ୍ଦା ଏଠି ଉପସ୍ଥିତ ଅଛନ୍ତି। सर, क्या बोलना चाहेंगे, यहाँ पे पानी कैसा खास करके आ रहा है, पानी का कैसा रह रहा है?
पानी का तो ऐसा है कि पानी यहाँ पे ऐसे ही गंदा पानी आ रहा है। वो जितना पानी आ रहा है नदी से, लोग बिना फिल्टर किए ऐसे ही, आप यहाँ भी देखिएगा, जिसके घर में भी टेप का पानी सब गंदा ही आ रहा है। तो अभी उसको हम लोग बॉयल करके ये करके पी रहे हैं। और पानपोष से एक लेडीज़ गई थी आज से 5 दिन पहले, तो उसका अभी तो रिकवरी हो रहा है। उसको भी डायरिया हो गया था, 80+ थी वो। और एक तो एक्सपायर्ड कर गया अपना, रेल लाइन के आगे में होटल कर रखा था, किंग कॉन्ग बोलते थे उसका नाम, तो वो तो गुजर गया यही लेटरिन और इसके।
तो क्या कहेंगे, कैसा पानी खास कर कैसा आ रहा है, पीने लायक का पानी आ रहा है घर में ऐसा?
पीने लायक का पानी
नहीं है, पीने लायक का नहीं है। उसको वो ये गर्म करना पड़ता है।
गर्म करना पड़ता है।
और ना ये हो गया आपका 10-15 दिन से ज़्यादा, हमरा जहाँ तक मालूम है, उससे ज़्यादा नहीं।
ऐसा पानी आ रहा है? सर, खास कर पानी देखिए, पानी नहीं होने से कुछ चीज़ नहीं होगा, तो अभी पानी को कैसा पानी आपको मिल रहा है पीने के लिए?
पहले प्रशासन से ये अनुरोध करेंगे कि जो सीवरेज सिस्टम वो बनाया, इतना रुपया खर्चा किया, वो कनेक्शन अभी क्यों नहीं कर रहा? जो सेफ्टी लेटरिन का टैंक का पानी सीवरेज में जाता तो वो डायरेक्ट ड्रेन में जा रहा है, तो उसके लिए इन्फेक्शन बढ़ रहा है। तो उसको तो सीवरेज को इसीलिए लाया गया था कि पानी उसमें जाए, सबका कनेक्शन हो टंकी का, लेकिन वो तो आज तक हुआ नहीं। प्रशासन इसके बारे में सोया हुआ है और कोई कुछ बोलने को भी तैयार नहीं है। मेन कारण पानी है। पानी अगर ठीक मिलेगा।
କେମିତି ଲାଗୁଛି ଆଜ୍ଞା, କେତେ ଭୟ ଲାଗୁଛି, କେତେ ଡର ଲାଗୁଛି ପାଣିକୁ ନେଇକି?
ଆଜ୍ଞା, ପାଣିକୁ ନେଇକିରି ଆମେ ତ ଗରମ ପାଣି ଫୁଟେଇକିରି ପିଉଛୁ, ଥଣ୍ଡା ପାଣିକୁ ଗରମ କରିକି ଫୁଟେଇକି ପିଉଛୁ। ଆଉ ଲୋକ ଏଇପଟେ ସେପଟେ ବହୁତ ଲୋକ ଡାଇରିଆରେ ଯାଉଛନ୍ତି, ମରୁଛନ୍ତି।
କେମିତି ପାଣି ମିଳୁଛି?
ପାଣି ଏବେ ଭଲ ମିଳୁନି, ନାଇଁ, ପାଣି ଭଲ ମିଳୁନି।
ତ ନିହାତି ଭାବରେ ବିଜୟଲକ୍ଷ୍ମୀ, ଆମେ ଯେଉଁ ଦେଖୁଥିଲେ ଏବଂ ଯେଉଁ କଥା ଶୁଣୁଥିଲେ, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି ମୋ ସାଙ୍ଗରେ, ଯିଏ ସମସ୍ତେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ, ସେମାନଙ୍କ ଗୋଟିଏ ହିଁ କଥା କହିବାର ଅଛି, ଯେଉଁ ପାଣି ଆସୁଛି
ନିହାତି ତ ଲୋକମାନଙ୍କର କହିବା କଥା ଗୋଟିଏ କଥା ଯେ ପାଣି ଭଲ ମିଳୁନାହିଁ। ଆଉ ବର୍ତ୍ତମାନ ସମୟରେ ଯେମିତି ପାନପୋଷରେ ଆପଣ ଅଛନ୍ତି, ହଟସ୍ପଟ ବୋଲି ମଧ୍ୟ ସେଟାକୁ ଚିହ୍ନଟ କରାଯାଇଛି, ତ ସେଠି ପାଣି ଭଲ ଆସୁନି, ଏ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।